So friends, welcome back to Awesome Alpha YouTube channel. ଯେମିତିକି ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଲେ, ଆମେ ଅଧରାତିରେ ମୟୂରଭଞ୍ଜରେ ଆସିକି ପହଞ୍ଚି ଯାଇଥିଲୁ। ତ ଆମେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ ଆଉ ବାକି ସମସ୍ତେ ବି ଶୋଇପଡ଼ିଥିଲେ। ସେଥିଲାଗି ମୁଁ ଭିଡ଼ିଓ ଆଉ କିଛି ବି ଅପଲୋଡ଼ କରିପାରିନଥିଲି ବା ଆଉ କିଛି ରେକର୍ଡ଼ିଂ କରିପାରିନଥିଲି। ତ ଏବେ ନେକ୍ସଟ ଡେ ମର୍ଣ୍ଣିଂ ହେଇଯାଇଥିଲା ଆଉ ବାହାଘର ଥିଲା। ଆକ୍ଚୁଆଲି ମୋର ଜଣେ ନଣନ୍ଦ ପ୍ରଜ୍ଞା, ତାଙ୍କର ବାହାଘର। ଆମେ ଆସିଛୁ ତାଙ୍କ ବାହାଘର ଆଟେଣ୍ଡ କରିବା ପାଇଁ। ତ ଏବେ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି ସବୁ। ଏବେ ଆମେ ଯିବୁ ଜଙ୍ଗଲକୁ ପତ୍ର ଆଣିବା ପାଇଁ, ଶାଳ ପତ୍ର। ସେଇଠି ଗୋଟେ ଛୋଟ ପୂଜା ହେବ, ତାପରେ ଆମେ ପତ୍ର ନେଇକି ଆସିବା। ତେବେ ଚାଲନ୍ତୁ ଯିବା।
କେତେ ଦୂର ଆଉ କେତେ ବାଟ?
ହବା ହେଇଛି ରାନ୍ଧି ରାନ୍ଧି ଦଉନା 8 ଦିନ କାଳ ଆମକୁ ଯାହା ଦେବା ନେବାରେ ରାନ୍ଧା ବଢା ବସେଇ ବସେଇ ଯାହା ଖାଲି। ଭଲ ଛୁଆଟା ଆମର, ପତର ଗୋଟେ ମିଳୁନାହାନ୍ତି।
ଏସବୁ ନିଜ ନିଜ କାମରେ ଲାଗି ଯାଇଛନ୍ତି। ଗୋଟେ ପତ୍ର ଖୋଜା ହେଉଛି, ଯେଉଁଥିରେ ଗୋଟେ ଡାଳ ଦୁଇଟା ପତ୍ର ହେଇଥିବ। ଏଇଟା ହେଉଛି ଶାଳ ଜଙ୍ଗଲ। ଆଉ ଏଇଟା ହେଉଛି ମୋର ଫାଷ୍ଟ ଏକ୍ସପିରିଏନ୍ସ। ମୁଁ ଆଗରୁ କେବେ ବି ଆସିନଥିଲି ଆଉ ବହୁତ ମଜା ଲାଗୁଛି। ବହୁତ ଜୋର ଭୋକ ବି ଲାଗିଲାଣି।
ସେଟା ନେବ ମିଲେ ସିନା ଏତେ ଦୂର।
ବଡ଼ ଗଛରେ ବି ଦେଖ ତ ସେଡ଼େ କେତେ।
ପତ୍ର ପାଇ ସାରିଛନ୍ତି।
ଘଞ୍ଚ ଶାଳ ଜଙ୍ଗଲ, ହେଲେ ଏଠି ଖାଇବା ଜିନିଷ କିଛି ବି ନାହିଁ। ଦେଖିବା, ମୁଁ ବି ପତ୍ର ଖୋଜୁଛି। ଦିଟା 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 କାମ। ଧଳା ଜନ୍ଦା କେତେ ବସା କରୁଛି। ଫାଇନାଲି ଆମକୁ ଗଛ ଯୋଉ ପତ୍ର ଖୋଜୁଥିଲୁ, ପତ୍ର ମିଳିଗଲା ଏଇ ଗଛରେ। ଆଉ ଏଇ ଗଛ ମୂଳେ ପୂଜା ହବ ଏବେ।
ଫୁଟିଲେ ପଡୁ। ଏଟା କେବେ କରବ?
ତ ଫ୍ରେଣ୍ଡସ୍, ପୂଜା ବହୁତ ଭଲ ଭାବରେ ହେଇଗଲା। ତେବେ ଯେଉଁ ପତ୍ରଟା ଦେଖିକି ଫାଷ୍ଟ ପୂଜା କରାଯାଇଥିଲା ଗଛ, ସେଇ ପତ୍ରଟା ଆଗେ ତୋଳାଯିବ। ଏଇଠି ତୋଳୁଛନ୍ତି ଜଣେ, ତାପରେ ଆମେ ଅଲଗା ପତ୍ର ସବୁ ତୋଳିବୁ।
ଜଲ୍ଦି ଆସ, ଜଲ୍ଦି, ନିଦ ଆସିଲାଣି। ଖରାଟାରେ ବସି ଦେଇଛ ବା।
ନାଇଁ, ସେଇଆକେ ନେଇକିରି ପଳେଇଥିବ ଆମର ଗାଛ ନାଇଁ ବୋଲୁଛି।
ସେଗୁଡ଼ା ହରଡ଼ ଗଛ ସବୁ, ସେଇଟାରେ ବହୁତ ହେଇଛି। ତେବେ ଫ୍ରେଣ୍ଡସ୍, ସେଇଠି ପତ୍ର ନେଇକି ଫେରିଲା ବେଳେ ବାଟରେ ଗୋଟେ ପୋଖରୀ ପଡ଼ିବ। ସେଇ ପୋଖରୀରେ ସମସ୍ତେ ଗାଧେଇବେ ଯେଉଁମାନେ ପତ୍ର ଆଣିବା ପାଇଁ ଯାଇଥିଲେ ଜଙ୍ଗଲକୁ। ବଟ୍ ମୁଁ ଗାଧେଇ ନଥିଲି ଆଉ ତ ସେଥିଲାଗି ମାନେ ଖୋଜୁଥିଲି କେଉଁଠି କ'ଣ ଖାଇବା ଜିନିଷ ଅଛି। ତ ଏଇଠି ଗୋଟେ ହରଡ଼ ଗଛ ମିଳିଗଲା। ସେଇଠି ବଡ଼ ଭାଉଜ ଆଉ ମୁଁ ବସିଥିଲୁ ଉପରେ। ତ ହରଡ଼ ମୁଁ ତୋଳିକି ଖାଉଥିଲି। ବାକି ସେଇଠି ଗାଧେଇବା ପରେ ତାପରେ ବି ଗୋଟେ ସେଇଠି ପୋଖରୀ ପାଖରେ ଛୋଟ ପୂଜା ହେଲା। ଆଉ ଏବେ ଆମେ ପୂଜା ସରିବା ପରେ ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଆମର ଏବେ ଦୁଲହନ ରେଡି ହେଉଛନ୍ତି, ନେଲ୍ ପଲିସ୍ ଲାଗିଲା।
ଆଇସ୍ ପକେଇ କରି ବନେଇଛି।
ଇଏ ହେଉଛନ୍ତି ଦୁଲହନର ବଡ଼ ଭାଉଜ, ଏ ଦୁଲହନର ସାନ ଭଉଣୀ।
ଦୁଲହନ ବଡ଼ ଭାଉଜ ରେକର୍ଡିଂ କରୁଛନ୍ତି।
ଇଏ କେତେ ନମ୍ବର? ଓ, ମୁଁ ବଡ଼ ଭାଉଜ। ଏ ଭଗବାନ, ମୁଁ ବଡ଼ ଭାଉଜ।
ଇଏ ସେକେଣ୍ଡ ଥାର୍ଡ ଆଇଟମ।
କୋଉଠି ଫାଷ୍ଟ?
ଏ ବଡ଼, ହଁ ସିଏ।
ସେକେଣ୍ଡ।
ଏ ମୁଁ 2 ନମ୍ବର, 2 ନମ୍ବର ମାଲୁ, ଏକ ନମ୍ବର ଆଉ ଜଣେ।
ଇଏ 3 ନମ୍ବର।
ହଁ।
ଏଇ ଲେମ୍ବୁ ପାଣି ପିଇବୁ ନା କ୍ୱାସ ପାଣି ପିଇବୁ?
ଯାହା ଦବୁ ମୁଁ ପିଇଦେବି, ଯା ଯାହା ବି ଦବୁ।
ଲେମ୍ବୁ ପାଣି ଆଣିବ?
କ୍ୱାସ ପାଣି ହେଇକରି ଅଛି।
ତାହେଲେ ଆରେ ମୁଁ ଖାଇପାରିବିନି, ପିଇ ତ ପାରିବି।
ମୁଁ ତତେ କଟକ ଗଲେ ଖାଇ ପାରିବ। ହଁ।
ମୋ ପାଇଁ ବି ଟିକେ ଆଣିଦେବେ, ମୁଣ୍ଡ ବହୁତ ବୁଲେଇଲା, ଯା।
ଖାଇପାରିବ, ଖାଇପାରିବ।
ମୁଁ କାହାକୁ ଚିହ୍ନି ନାହିଁ। ହ୍ୟାଲୋ, ନେଟୱାର୍କ। ହଁ ଭାଇ, ହଁ କହ।
ଏତେ ଡର।
ଭାବି, କୋଉ କଲରଟା ହବ କହିଲ?
ମ୍ୟାଚିଂ କର।
ଏଇ ଗୋଟେ ତ ଅଛି।